ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲୁଙ୍ଗା ସ୍ଥିତ ଡିଏଭି ଗୁରୁକୁଳ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ମୁଖ୍ୟ ବକ୍ତା ଭାବେ ଚିଲିକା ଏବିଇଓ ନୀଳାଦ୍ରି ଭୂଷଣ ଦାସ, ସମ୍ମାନିତ ଅତିଥି ଭାବେ ନନ୍ଦପୁର ସରପଞ୍ଚ ପୁଷ୍ପମିତ୍ର ଖୁଣ୍ଟିଆ, ଗୁରୁକୁଳ ଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ତ୍ରିପାଠୀ, ଅବସରପ୍ରାପ୍ତ ABDO Kalucharan Samantaray, Bankanidhi Educational and Charitable Trust ସଦସ୍ୟ ସୁଧୀର ପଲାଇ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରି ଅତିଥିମାନଙ୍କ ଗହଣରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପ୍ରଚାର ପ୍ରସାର ଦିଗରେ ଉଦ୍ୟମ ଜାରି ରଖିଛି କଟକ ପାଇକସାହିସ୍ଥିତ ମା ବିମଳା ରାମଲୀଳା ପ୍ରଚାର ସମିତି। ଏନେଇ ପାଇକସାହି ରାଉତ ସାହିରେ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ରାମଲୀଳା। ପ୍ରଥମ ଦିନରେ ଉଦ୍ଘାଟକ ଭାବେ କଟକ ସାଂସଦଙ୍କ ପ୍ରତିନିଧି ଚିରଞ୍ଜୟ ସାହୁ, ସମାଜସେବୀ ଅନୁସୟା ସାହୁଙ୍କ ସମେତ ଅନ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି 3 ଦିନ ରାମଲୀଳାରେ ବିଭିନ୍ନ ବିଷୟକୁ କଳାକାରମାନେ ଅତି ନିପୁଣ ଅଭିନୟ କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଜିଗିପୁର ଗ୍ରାମ ପଞ୍ଚାୟତରେ ଥିବା ପ୍ରସିଦ୍ଧ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ଓ ମାହାଙ୍ଗା ମହୋତ୍ସବ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଜିଗିପୁର ସ୍ଥିତ ଚନ୍ଦନ ପୁଷ୍କରଣୀ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଉପାଧ୍ୟକ୍ଷ ତଥା ଜିଗିପୁର ପଞ୍ଚାୟତ ସମିତି ସଭ୍ୟ ଅଶୋକ କୁମାର ଓଝା ସଭାପତିତ୍ୱ କରିଥିବା ବେଳେ ବଳଦେବଜୀଉ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ଧୀରେନ୍ଦ୍ର ବେହେରା ବଳଦେବଜୀଉଙ୍କର ମହିମା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦେବା ସହ ମାହାଙ୍ଗା ମହୋତ୍ସବ ଚନ୍ଦନ ଯାତ୍ରା ସହ ମିଶି ଏକ ବ୍ୟାପକ କାର୍ଯ୍ୟକ୍ରମରେ ପରିଣତ ହେବା ସହ ଏହା ଲୋକାଦୃତ ହୋଇଛି ବୋଲି ମତ ରଖିଥିଲେ। ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ବିଜେଡି ଉପସଭାପତି ଗିରୀଶ ରଞ୍ଜନ ମହାପାତ୍ର, ଦେବେନ୍ଦ୍ର ସାହୁ ଯୋଗଦେଇ ବିଭିନ୍ନ ଷ୍ଟଲ ଓ ହେବାକୁ ଥିବା ମନୋରଞ୍ଜନ କାର୍ଯ୍ୟକ୍ରମ ଉପରେ ମତ ରଖିଥିଲେ। ମହିଳାମାନେ କିଭଳି ଅଧିକ ଷ୍ଟଲ ଆଣି ଲୋକାଦୃତ ହୋଇପାରିବେ, ସେ ନେଇ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀକୁ ପରାମର୍ଶ ଦେଇଥିଲେ। ସାରା ଓଡ଼ିଶାରୁ 7ରୁ 9 ବର୍ଷ ବ୍ୟାଚ୍ର ଜୁନିୟର ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫାଇନାଲକୁ ଏକମାତ୍ର ପିଲା ଆରାଧ୍ୟ ଦୀକ୍ଷିତଙ୍କୁ ଚୟନ କରାଯାଇଥିଲା। ସାରା ଦେଶରୁ 30 ଜଣଙ୍କୁ ଚୟନ କରାଯାଇଥିଲା। ଏହି ପ୍ରତିଯୋଗିତା ମୁମ୍ବାଇଠାରେ ଆୟୋଜନ କରାଯାଇଥିଲା। ଆରାଧ୍ୟ ଦୀକ୍ଷିତ 9 ବର୍ଷ ବୟସରେ ଜୁନିୟର ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫାଇନାଲରେ ଯୋଗଦେଇ ବେଷ୍ଟ ପରଫର୍ମାନ୍ସ ସାର୍ଟିଫିକେଟ୍ ଓ ବେଷ୍ଟ ପରଫର୍ମାନ୍ସ କ୍ରାଉନ୍ ପାଇଛନ୍ତି। ଏହା ଆମ ରାଜ୍ୟ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ସୁନନ୍ତର ଗାଁରେ ଗତ 3 ଦିନ ତଳେ ଗୋଷ୍ଠୀ ସଂଘର୍ଷକୁ ନେଇ ଉଭୟ ପକ୍ଷରୁ 7 ଜଣ ଆହତ ହୋଇଥିବା ବେଳେ ପୋଲିସ ମଙ୍ଗଳବାର ରାତ୍ରରେ ସୁନାନ୍ତର ଗାଁରେ ଚଢ଼ାଉ କରି ଗାଁର ଜଣାଶୁଣା ବିଜେଡି ନେତା ନିରଞ୍ଜନ ଜେନା ଓରଫ କାଳିଆଙ୍କ ସମେତ 10ରୁ ଉର୍ଦ୍ଧ୍ୱ ଜଣଙ୍କୁ ପୋଲିସ ଥାନାକୁ ଆଣିଥିବା ବେଳେ ଅଟକ ଥିବା ବିଜେଡି ନେତା କାଳିଆଙ୍କ ସମେତ ଅନ୍ୟମାନଙ୍କୁ ଥାନାରୁ ଛାଡ଼ିବା ପାଇଁ ସୁନନ୍ତର ଗ୍ରାମ ପଞ୍ଚାୟତର ନିରଞ୍ଜନ ଜେନାଙ୍କ ସମର୍ଥକମାନେ ସୁନନ୍ତର ମୁଖ୍ୟ ଛକଠାରେ ଗଛ ଗଣ୍ଡି ପକାଇବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ମଜଦୁର ସଂଘ ତରଫରୁ 4 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସର୍ବନିମ୍ନ ମଞ୍ଜୁରୀ ନାଁରେ ଶ୍ରମିକମାନଙ୍କ ସହିତ ଦୀର୍ଘଦିନ ଧରି କେବଳ ଛଳନା ହୋଇଆସିଛି। ସମଗ୍ର ଦେଶରେ କୌଣସି ଗୋଟେ ବି ରାଜ୍ୟ ସରକାର ସଂଗଠିତ ଠିକା ଶ୍ରମିକମାନଙ୍କ ପାଇଁ ଏପର୍ଯ୍ୟନ୍ତ ସମ୍ମାନଜନକ ମଜୁରୀ ନିର୍ଦ୍ଧାରଣ କରିନାହାନ୍ତି। ଯାହା କିଛି ମିଳିଛି, ସେଥିରେ ପରିବାର ଜନଙ୍କ ପେଟକୁ ନିଅଣ୍ଟ। ପିଲାମାନଙ୍କୁ ପାଠ ପଢ଼ାଇବା, ବୃଦ୍ଧ ପିତାମାତାଙ୍କୁ ତାଙ୍କ ଔଷଧ ଖର୍ଚ୍ଚ, ପର୍ବପର୍ବାଣୀ, ବିବାହ ବ୍ରତ ଇତ୍ୟାଦି ରହିଛି। ଏପର୍ଯ୍ୟନ୍ତ ଦେଶରେ ଷଷ୍ଠ ଶ୍ରମନୀତି ନାହିଁ। ପୁଞ୍ଜିପତିମାନେ ଶ୍ରମ ଅଧିକାରୀଙ୍କୁ ହାତେଇ ଶ୍ରମିକ ଶୋଷଣ ଚଳାଇଛନ୍ତି। ଏହିସବୁ କାରଣ ଉଦ୍ଦେଶ୍ୟରେ ଭାରତୀୟ ମଜଦୁର ସଂଘ ଆଜି ଦେଶବ୍ୟାପୀ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ଅଜୟ କୁମାର ପାଢ଼ୀଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ମନୋଜ ଶର୍ମା ଭଦ୍ରକ ରେଳ ଷ୍ଟେସନର ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିବା ସହ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବା ନେଇ କ୍ଷେତ୍ର ପରିଦର୍ଶନ କରିଥିଲେ। ଷ୍ଟେସନ ମ୍ୟାନେଜର ସୁଭାଷ ଚନ୍ଦ୍ର ସାହୁଙ୍କ ସହ ଷ୍ଟେସନ ଉନ୍ନତିକରଣ କାର୍ଯ୍ୟ ବାବଦରେ ଆଲୋଚନା କରିଥିଲେ। ଡିଭିଜନାଲ କମିଟି ପକ୍ଷରୁ ନୂତନ ରେଳ station Vande Bharat express train, passenger ଟ୍ରେନ୍ରେ ଏକ୍ସପ୍ରେସ ଟ୍ରେନ୍ ଭଳି ଭଡ଼ା ଅଧିକ ନିଆଯାଉଥିବା ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚାଲିବା ସହ ଏହା ଇଷ୍ଟକୋଷ୍ଟ ରେଲୱେର 400 କିମି ଅଧିକ ଟ୍ରାକ୍ରେ ଚାଲିବ। ଅନ୍ୟାନ୍ୟ ସମସ୍ତ ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଦାଇଲୋ ପଞ୍ଚାୟତର ପୋସଲ ଗୌଡ଼ସାହି ବାରିତଳରୁ ଏକ ହରିଣ ଉଦ୍ଧାର। ସ୍ଥାନୀୟ ଲୋକ ହରିଣକୁ ଦେଖିବା ପରେ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ସେମାନେ ପହଞ୍ଚି ଉକ୍ତ ହରିଣକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ ହରିଣଟି କେଉଁ କାରଣରୁ ମୃତ୍ୟୁ ଘଟିଛି, କେହି କହିପାରୁନାହାନ୍ତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାରା, ଓଡ଼ିଆ ଭାଷା ଓ ଜାତି ପ୍ରତି ତାଙ୍କର ପ୍ରଗାଢ଼ ମମତା ତଥା ପ୍ରଜାବତ୍ସଳ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଆଜି 132ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ମହାରାଜାଙ୍କ ପ୍ରତିମୂର୍ତ୍ତି ଏବଂ ସ୍ମୃତି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ହଜାର ହଜାର ସଂଖ୍ୟାରେ ଜନସାଧାରଣ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ବିଶାଳ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ସାମିଲ ହୋଇ ସହର ପରିକ୍ରମା କଲେ ଗଜପତିବାସୀ। ଗଜପତି ଦାୟଦ ରାଜଜେମା କଲ୍ୟାଣୀ ଗଜପତି, ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ପାରଳା ପୌର ପରିଷଦର ଅଧ୍ୟକ୍ଷା ନିର୍ମଳା ସେଠୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ମରିୟମ ରଇତ, ଉପଜିଲ୍ଲାପାଳ ଆଲୋକ ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନାଗରିକ, ପ୍ରଶାସନିକ ଅଧିକାରୀ, ବୃଦ୍ଧ, ଯୁବ ସମାଜ ତଥା ସାଧାରଣ ନାଗରିକ କାର୍ଯ୍ୟକ୍ରମରେ ଯୋଗଦେଇ ମହାରାଜାଙ୍କୁ ମନେ ପକାଇଛନ୍ତି। ପିପିଲି ପାଣିଦୋଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ବିଦ୍ୟାଳୟର ଶତବାର୍ଷିକ ବିଶେଷକଙ୍କୁ ଉନ୍ମୋଚନ କରିଥିଲେ। ଛାତ୍ରଛାତ୍ରୀମାନେ ଅତି କୋମଳ ହୃଦୟର, ଏମାନଙ୍କୁ ଗଢ଼ି ତୋଳିବାର ମୁଖ୍ୟ ଦାୟିତ୍ୱ ହେଉଛି ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର। ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବାରେ ଏମାନଙ୍କର ପ୍ରମୁଖ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି ବୋଲି ମହାମହିମ ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶିକ୍ଷାର ବିକାଶ କ୍ଷେତ୍ରରେ ଓଡ଼ିଶା ଏବେ ବହୁ ଆଗରେ ଥିବା ଗଣଶିକ୍ଷା ମନ୍ତ୍ରୀ କହିଥିଲେ। ଆଜିର ରାଜ୍ୟ ଖବର, ଡୁମାନି ଟିଭି।